ତିନିଟା ଅଛି।
ଅଛି।
ତିନିଟା ମୋ ମାମୁଁର ଅଛି।
ମାଛ ଧରା ଜାଲ ଗୁଡ଼ା ସବୁ କଣା କଣା ଥାଏ।
ହଁ ସାର୍, କଣା ଅଛି।
ଏ ତର୍ଜନୀ ଆଙ୍ଗୁଳିଟା ଗଳିଲା ଭଳି ଗୋଟେ ମାଛ ଜାଲର କଣା, ତର୍ଜନୀ ଆଙ୍ଗୁଳିଟା ପଶି ପାରିବ।
କଣା।
ହଁ,
ସେ କଣାଟାକୁ 60 ଭାଗ କର।
60 ଭାଗ।
60 ଭାଗ।
ହଁ, ଭାଗକେ ଯେତିକି ପଡ଼ିଲା
ହଉ ସାର୍, ହେଲା।
ପଡ଼ିଲା।
ତାକୁ କୁହାଯାଏ ରେଣୁ।
ସେ ହଉଛି ରେଣୁ।
ରେଣୁ,
ରେଣୁ।
ହେଲା।
ରେଣୁ ଭାଗଟା ଯେତିକି ପଡ଼ିଲା ତାକୁ 60 ଭାଗ କର।
ହଁ।
ଆଚ୍ଛା, ତାକୁ କରିହବ ଯାଉ ଦେଖିବା।
ହଁ,
ହଁ ସାର୍, ହଉଛି।
ଭାଗକେ ଯେତିକି ପଡ଼ିଲା ତାକୁ କୁହାଯିବ ପରମାଣୁ।
ହଁ। ହଁ।
ଇଏ ହଉଛି ପରମାଣୁ ବୋମା।
ହଁ, ଏ ପରମାଣୁ ଭାଗଟା ଯେତିକି ପଡ଼ିଲା
ହଁ,
ପଡ଼ିଲା।
ତାକୁ ପୁଣି 60 ଭାଗ କର।
ପରେ।
କରିହବନି ଆଉ।
ଗୋଟେ ଭାଗ ଯେତିକି ପଡ଼ିବ ସେଇଟା ବାପା ହଉଛି ଅଣୁ, ସେଇଟା ହଉଛି ଅଣୁ।
ଅଣୁ ସେଟା ହବନି।
ବାଇନାକୁଲାରେ ତ ଦେଖାଯିବନି, ଆଖିରେ ଦେଖାଯିବ। ଏ ଅଣୁସିଦ୍ଧିକି କେବଳ ଦେଖେଇଥିଲେ କୃଷ୍ଣ।
ଆଚ୍ଛା,
କେତେବେଳେ?
କେତେବେଳେ?
ଯେତେବେଳେ କାଳଯବନ ମଥୁରାକୁ ଭାରିଦେଲା, ସମସ୍ତଙ୍କୁ ଗଡ଼ ଭିତର ସେଇ କୃଷ୍ଣ ଏକୁଟିଆ ବାହାରିଗଲେ।
ହଁ,
ସମସ୍ତ କାଳଯବନ ଦେଖୁଛି ଏଇ ସେ ଟୋକା ବସିଛି, ଲୋକମାନେ ଦେଖେଇ ଦଉଛନ୍ତି ଏଇ ସେ ଟୋକା।
ବସିଛି। ଏଇ
କାଳଯବନ ଧାଇଁ ଯାଉଛି, କହିଲା ଏଇ ଟୋକାଟା କଂସକୁ ମାରିଦେଲା।
ଏଟାକୁ ଚଟୁଣି କରିକି ଚାଟି ଦେବି।
ଧାଇଁଗଲା ବେଳକୁ ପାଖରେ ପହଞ୍ଚିଲା, ସେ ଆଉ ନାହିଁ, ଅଣୁସିଦ୍ଧି, ଆଉ କାଳଯବନକୁ ଦେଖାଗଲାନି। ପୁଣି ଖଣ୍ଡେ ଦୂରକୁ ଚାହିଁଦେଲା, ବସି ଠିଆ ହେଇଛି କୃଷ୍ଣ, ତାଳି ମାରି କାଳଯବନ ଧାଇଁଛି।
ଖାଇଲା।
ଏଇମିତି ଦେଖଉଛନ୍ତି, ପୁଣି ନାହାନ୍ତି, ଦେଖା ଦଉଛନ୍ତି ନାହାନ୍ତି।
ଦଉନାହାନ୍ତି।
କାଳଯବନ ପଛେ ପଛେ ଗୋଡ଼େଇଛି।
ହଁ
ମୁଚୁକୁନ୍ଦ ରାଜା ବ୍ରହ୍ମାକୁ ତପସ୍ୟା କରି ବର ପାଇଲା, ଯୋଗ ନିଦ୍ରାରେ ଶୋଇବ।
ହଁ,
ଯିଏ ତା ନିଦ ଭାଙ୍ଗିଦବ ସେ ଚାହିଁଦେଲେ ଇଏ କୁଆଡ଼େ ଭସ୍ମ ହେଇଯିବ।
ହଁ ହଁ।
ଯୋଉ ଗୁମ୍ଫାରେ ମୁଚୁକୁନ୍ଦ ଶୋଇଛନ୍ତି ସେଇ ଗୁମ୍ଫା ଆଡ଼ିକି କୃଷ୍ଣ ଯେ ଚଳିଲେ,
ଶୋଇଛି।
କୃଷ୍ଣ ଯେ ଚଳିଲେ ଏବେ, କୃଷ୍ଣ ଯେ ଚଳିଲେ,
ହେଇ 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 ବୋଲି ଯବନ ତ ଚାଲେ।
ଜଗନ୍ନାଥ ଚାଲେ ଏବେ, ଜଗନ୍ନାଥ ଚାଲେ।
ଯୋଉ ଗୁମ୍ଫାରେ ମୁଚୁକୁନ୍ଦ ଶୋଇଥିଲେ ସେ ଗୁମ୍ଫା ଆଡ଼ିକି ଚାଲୁଛନ୍ତି କୃଷ୍ଣ, ଦେଖା ଦଉଛନ୍ତି, ପୁଣି ଶୂନ୍ୟ ହେଇଯାଉଛନ୍ତି।
ହଁ, ଆଚ୍ଛା,
ଅଣୁଆ ସିଦ୍ଧି ଏଇଟା ଅଣିମା ଗୋଟେ। ଇଏ ଯବନ ପଛେ ପଛେ ଧାଇଁକି ଯେତେବେଳେ ଦେଖା ଦଉଛନ୍ତି, ଗୁମ୍ଫା ଭିତରକୁ ପଶିଲା କୃଷ୍ଣ, କାଳଯବନ ହୋଇଗଲା, କହିଲା ଆଉ ଟୋକା ଯିବ କୁଆଡ଼େ?
ହଁ ହଁ,
ଗୁମ୍ଫା ଭିତରେ ପଶି ଆଉ ତା ଭିତରକୁ କୁଆଡ଼େ ଯିବ?
ହେଇଛି।
ଗୁମ୍ଫା ଭିତରୁ କାଳଯବନ ପଶିଗଲା।
ପଶିଲା।
ଦେଖିଲା ବେଳକୁ ସେଠି ବି କୃଷ୍ଣ ନାହିଁ।
ହଁ
ଅଣୁସିଦ୍ଧିକି ଦେଖାଉଛନ୍ତି, ଦେଖାଯାଉନି କାଳଯବନ।
ନା।
ତାପରେ ଦେଖିଲା କିଏ ଜଣେ ଶୋଇଛି, କହିଲା ତା ମାୟାବୀ, ମାୟାରେ ବୋଧେ ଏଇ ରୂପକୁ ଧରି ଶୋଇଛି କଣ। ମାଇଲା ଦି ଚାରି ଗୋଇଠା ମୁଚୁକୁନ୍ଦ ରାଜାକୁ, ତା ନିଦ ଭାଙ୍ଗିଗଲା। ଚାହିଁଦେଲା, ଏଟା ପଡ଼ିକି ପାଉଁଶ ହେଇଗଲା। ଇଏ ହଉଛି ଅଣୁସିଦ୍ଧି।
ଆଚ୍ଛା,
ହଁ।
କୃଷ୍ଣଙ୍କ ବ୍ୟତୀତ ଅନ୍ୟ କେହି ଅବତାର ଏ ସିଦ୍ଧିକି ଦେଖେଇଛନ୍ତି କି?
ନା ଦେଖେଇ ନାହାନ୍ତି।
ନା।
ହଁ, ଅଣିମା ସିଦ୍ଧି।
ହଁ ହଁ,
ଲଘିମା ହାଲୁକା
ନା।
ହଉ ହଉ
ହାଲୁକା।
ହାଲୁକା। ଏ ସିଦ୍ଧି କେବଳ କୃଷ୍ଣ ଦେଖେଇଛନ୍ତି ନା ଆଉ କିଏ ଦେଖେଇଛି?
ସାର୍। ହଁ,
ଆଲୋ ଏ କୋଇଲି
ହ୍ୟାଲୋ, ଏ କହିଲି, ଏ କହିଲି ଲୋ, କହିଲି ଲୋ, କହିଲି।
କୋଇଲି ଲୋ, କୋଇଲି ଲୋ, କୋଇଲି ହଇ, ଏ 7 ଦିନ ଇନ୍ଦ୍ର,
ଇନ୍ଦ୍ର ବୃଷ୍ଟି କଲା, କୋଇଲି କୋଇଲି କୋଇଲି, ସାଗରିନ ଇନ୍ଦ୍ର ବୃଷ୍ଟି କଲା।
7 ବରଷର ପୁଅ,
ସାତ ବରଷର ପୁଅ, ସାତ ବରଷର ପୁଅ, ମନ୍ଦର ଧରିଲା ଲୋ, କୋଇଲି ଲୋ, କୋଇଲି।
7 ଦିନ ଇନ୍ଦ୍ର ବୃଷ୍ଟି।
ହଁ, ହଉ ହଉ
ବାପରେ ବାପ।
ଇନ୍ଦ୍ର ଗୋବିନ୍ଦ ବିବାଦ, ଗୋବର୍ଦ୍ଧନ ଗିରିକି କୃଷ୍ଣଙ୍କ ଠାରେ ଗୋପାଳ ମାନେ ପୂଜା କଲେ, ଇନ୍ଦ୍ର ରାଗିଲା, 7 ଦିନ 7 ରାତି ବୃଷ୍ଟି କରେଇଥିଲା। ପୁରାଣ ଯାହା କହୁଛି।
ହଁ ହଁ।
ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଯାକ ଆସିଲେ, ଘଡ଼ଘଡ଼ି ବିଜୁଳି ବର୍ଷା ଅହରହ ଚାଲିଲା। ଇଏ ମନ୍ଦର ପର୍ବତ କାନିଆଙ୍ଗୁଳି ଟେକିକି ଧରିଲା। ପୁରାଣ ଯାହା କହିଛି ଆଜ୍ଞା। ତାରି ତଳେ ଗୋବର୍ଦ୍ଧନ ପର୍ବତ ତଳେ ଗୋପବାସୀ ମାନେ ସବୁ ରହିଗଲେ। ଦେଖ କେମିତିକା ସିଦ୍ଧି ତାର ଲଘିମା ସିଦ୍ଧି।
ଆଜ୍ଞା।
ଗୋପାଳ ମାନେ ତା ଭିତରେ ବସିଛନ୍ତି, ଚିନ୍ତା କଲେ ଛୁଆଟା ଯଦି ଆଙ୍ଗୁଳିଟା ତ ଧରିଛି ନା, ଯଦି ଟିକିଏ ଖସେଇଦେବ ପାହାଡ଼ଟା ଖସିବ, ଆମେ ସବୁ ମରିବାନି।
ହଁ, ଖସି ପଡ଼ିବ।
ଚାପି ହେଇକି ପଡିଯିବା।
ଚାଲ ସମସ୍ତେ ଆମେ ତାକୁ ସାହାଯ୍ୟ କରିବା।
ସାହାଯ୍ୟ କରିବା।
ସବୁ ଗୋପାଳ ମାନେ ନିଜ ନିଜ ଲଉଡ଼ି ବାଡ଼ିକି ନେଇକି ସେଇ ପର୍ବତକୁ ଠେକରା ଲଗେଇଦେଲେ, ବସିଛନ୍ତି।
ହଁ। ଦେଇଦେଲେ।
ଆଉ ବାଡ଼ି ଲଗେଇ ଦେଇଛନ୍ତି, ଯଦି ଖସିବ ଏମାନେ ସମ୍ଭାଳି ଦେବେ।
ହଁ।
ଆଉ ଟିକେ ହସିଦେଲେ କୃଷ୍ଣ, ଅଙ୍ଗୁଳିକି ଧୀରେ ଧୀରେ ଦେଲେ ତ ଖସାଇ,
ଅଙ୍ଗୁଳିକି ଧୀରେ ଧୀରେ ଦେଲେ ତ ଖସାଇ।
କଟ କଟ ବଟ ବଟ ଶବ୍ଦ ହେଲା କଣ? ଭଗବାନ ଆଙ୍ଗୁଳିଟାକୁ ଧୀରେ ଖସେଇ ଦଉଛନ୍ତି, ପାହାଡ଼ଟା ଖସି ଆସୁଛି। ଏ ଯୋଉ ଲଉଡ଼ି ବାଡ଼ିକି ଟେକିକି ହଜାର ହଜାର ଗୋପାଳ ଲଗେଇଥିଲେ ଘେରା, କଡ଼କଡ଼ ମଡ଼ମଡ଼ କଡ଼କଡ଼ ମଡ଼ମଡ଼ ହେଇକି ବାଡ଼ି ଗୁଡ଼ାକ ଭାଙ୍ଗିଲା, ମରିଗଲୁ ଗଲୁ ଗଲୁ ବୋଲି ଚହଳ କଲେ। ଫେର ଆଙ୍ଗୁଳିଟାକୁ ସେଇଠି କେଞ୍ଚି ଦେଲେ।
ମୋ ପୁଅମାନେ, ମୋ ବାପା ମାନେ, ମୋ ମା ମାନେ, ସ୍ଥିର ଚିତ୍ତରେ ଶୁଣ।
ହଁ। ହଁ।
କଥାଟା ଏଇଠି ଲଘିମା ସିଦ୍ଧି ଦେଖେଇଥିଲେ, ଆଙ୍ଗୁଳିରେ ପର୍ବତ ଟେକି ଧରିଥିଲେ। ଏଇଠି ଗୋଟେ ମୋ ମନରେ ସନ୍ଦେହ ନବାବୁ, 7 ଦିନ 7 ରାତି ବର୍ଷା ହେଲା।
ହଁ। ହଁ। ହେଲା ସାର୍।
ହଁ।
ଗୋବର୍ଦ୍ଧନ ପର୍ବତ ତଳେ ରହିଲେ ଗୋପବାସୀମାନେ।
ହଁ,
3 ଦିନ ବର୍ଷା ହେଇଥିଲା 1999 ମସିହା।
ହଁ।
ଗୁରୁବାର ସନ୍ଧ୍ୟା ଠାରୁ ଆରମ୍ଭ ହେଲା, ଶୁକ୍ରବାର ହେଇଛି, ଶନିବାର ଦିନମାନ ବର୍ଷା ହେଇଛି।
ହଁ।
ଇଏ ସନ୍ଧ୍ୟା 7ଟା ବେଳେ ବର୍ଷା ପାଣି ଛାଡ଼ିଛି।
ହଁ।
ଓଡ଼ିଶାରେ ଖଣ୍ଡ ପ୍ରଳୟ ହେଇଗଲା।
ହଉ ତାହେଲେ।
ଇଏ 7 ଦିନ 7 ରାତି
ରାତି।
ବର୍ଷା ହେଲା।
ଇନ୍ଦ୍ର ବୃଷ୍ଟି କରିଛି।
ହଁ, ଖଇଥିଲେ ତ ବୁଢ଼ୀ ସେଇ ପଡ଼ିଥିଲା।
ପାଣି ଗୁଡ଼ା କୁଆଡ଼େ ଗଲା ମୋ ମନରେ ସନ୍ଦେହ।
ଶେଷ।
ଏ କଥା ତ ଲେଖିଲେ ନାହିଁ ପୁରାଣ ମହୋଦୟ। ଏ ପାଣି ଗୁଡ଼ା ଗଲା କୁଆଡ଼େ?
ଏ।
7 ଦିନ 7 ରାତି ବର୍ଷା କଲା ଇନ୍ଦ୍ର, ପାଣି ଗୁଡ଼ା ସବୁ ଗଲା କୁଆଡ଼େ?
ହଁ।
ଇଏ ସେ ଗୋବର ଧନଗିରି ପିଇଦେଲା ସବୁ।
ହଁ ସାର୍, ଥିବ। ହଁ, ହେଇଥିବ।
ନହର ଗୋବର୍ଦ୍ଧନ ପର୍ବତ ଉପରେ ବର୍ଷା ହେଉଛି।
ସେବା ଗୋବର
ଗୋପପୁରୀ, ଗୋପପୁରୀଟା ତ ନିଶ୍ଚିହ୍ନ ହେଇଯାଇଥାନ୍ତା।
ହଁ। ଆଚ୍ଛା।
ପାଣି ଗୁଡ଼ା ଯାଇ ଯମୁନାରେ ମିଶି ଏପଟ ଗାଁ ସେପଟ ଗାଁ ଗୁଡ଼ା ସବୁ ଧୋଇ ଯାଇଥାନ୍ତା।
ହଁ।
ଜଗତସିଂହପୁର 3ଟା ଦିନ ବର୍ଷାରେ କିଛି ରହିଲାନି।
ହଁ।
ଆଉ ଏତେ ଗୁଡ଼ା ବର୍ଷା ହେଲା, ଇନ୍ଦ୍ର ବର୍ଷା କଲା, ଏମାନଙ୍କର କିଛି ହେଇନି।
ହଁ ସାର୍।
କୋଉ ପୁରାଣରେ କାହିଁ ଏ ବିଷୟ ଲେଖିନି?
ହଉ ସାର୍।
ଗୋପପୁରୀ ଧୋଇଗଲା କି ମଥୁରାପୁରୀ ଭାସିଗଲା କି କ'ଣ ହେଲା, ଏକଥା ତ କାହିଁ ଲେଖିନି।
ହଁ, ଯମୁନା ନଈରେ ବେଶୀ ପାଣି ହେଲା।
ଯମୁନାରେ ଗୋଟେ ବନ୍ୟା ହେଲା।
ତାହେଲେ ଏ ସାର୍ କହିଲା ମିଛ ଭୁଲ।
ନାଇଁ, ଭୁଲ ନୁହେଁ, ଇଏ ହେଉଛି ପୁରାଣ କଥା।
ଆଉ ହଁ।
ୟାର ଦର୍ଶନ 7 ଦିନ 7 ରାତି ବର୍ଷା ହଉଛି, ପ୍ରଳୟ ହଉଛି।
ହଁ। ସାର୍ କୋଉଠି? ହଁ।
କୋଉଠି ବର୍ଷା ହଉଛି?
ସାର୍, କୋଉଠି ହଉଛି?
କହିଲା ଏ ପାତାଳୁ ଉଠିବ ପାଣି,
ପାତାଳୁ ଉଠିବ ପାଣି,
ପାତାଳୁ ଉଠିବ ପାଣି,
ପାତାଳୁ ଉଠିବ ପାଣି,
ଏ ଯୋଉ ପନ୍ଥ ପନ୍ଥ ରଖିବ ଟାଣି,
ବାପ ଧନରେ ବାପ ଧନରେ
ଚିନ୍ତା ଚିନ୍ତାମଣି। ଆମ ସମସ୍ତଙ୍କର ପ୍ରଳୟ ଆଜ୍ଞା ହଉଛି।
ହଁ, ହଉଛି।
ପିଣ୍ଡରୁ ପ୍ରାଣ ଯିବାକୁ 7 ଦିନ ଥିବ ବର୍ଷା ହବ, 7 ଦିନ ବର୍ଷା ହବ, ପା ତଳରୁ ପାଣି ଉଠିବ,
ଆଚ୍ଛା। ହଁ। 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 ଆଚ୍ଛା।
ତା ତଳୁ।
ପାହୁଲରୁ ପାଣି କଞ୍ଚା ପାଣି ହେଇ ଆସିବ।
ହଁ।
ଆଚ୍ଛା ଆଚ୍ଛା।
ବାପା, ଆମେ କୋଉଦିନ ମରିବା ନିଜେ ଜାଣିବା।
ସାର୍, କେମିତି କଣ?
କଣ?
ଯୋଉ କେତେ ଜଣ ମୋ ପୁଅ ବସିଛ, ମୋ ବାବୁମାନେ।
ହଁ।